ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟେ ନେଇ ଆସିଛି। ତ ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ଯଦି ଆପଣ ଅତି କମ୍ରେ ସପ୍ତମ ଯଦି ପାସ୍ କରିଥିବେ, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ନିହାତି ଆବେଦନ କରନ୍ତୁ। ଆବେଦନ ପ୍ରୋସେସ୍ କେମିତି ରହିବ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଓପନ୍ କରୁଛି। ତ ଦେଖିପାରୁଥିବେ, ଆସିଛି ନୋଟିଫିକେସନ୍ଟା ଆପଣଙ୍କର ଆସିଛି Office of the Cantonment Board Ilgam ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ତ ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆପଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖିପାରୁଥିବେ, ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି, ww.cbbelgaum.in। ଏ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ତ ଆସନ୍ତୁ, ପ୍ରଥମେ ଆପଣଙ୍କୁ ସାଲାରୀ କଥା କହିଦେବି। ତ କେତେ କ'ଣ ସାଲାରୀ ରହିଛି। ଟୋଟାଲ୍ ଆପଣଙ୍କର ଏଠି ପାଞ୍ଚ ଗୋଟି ପୋଷ୍ଟ ରହିଛି। ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟା ଆସିଛି, ଟୋଟାଲ୍ ଆପଣଙ୍କର ପାଞ୍ଚ ଗୋଟି ପଦବୀ ରହିଛି, ପାଞ୍ଚ ଗୋଟି ପୋଷ୍ଟ ରହିଛି। ତ ପ୍ରଥମେ ଆସନ୍ତୁ ଜାଣିନେବା ପେ ସ୍କେଲ୍, ଆପଣ ସାଲାରୀ କଥା କହିଦେଉଛି। ପ୍ରଥମେ ଆପଣ ସାଲାରୀ କଥା ଜାଣିନିଅନ୍ତୁ। ପ୍ରଥମ ନମ୍ବରଟି ଯେଉଁ ପୋଷ୍ଟ ରହିଛି ଆପଣଙ୍କର ମିଡୱାଇଫ୍, ଏଥିରେ ଆପଣଙ୍କର 23,500ରୁ 47,650 ରହିଛି ଆପଣଙ୍କ ସାଲାରୀ ରହିଛି। ଏବଂ ତା ସହିତ ସେକେଣ୍ଡ ରହିଛି କଲି ଯେଉଁ ରହିଛି ଆପଣଙ୍କ କଲିରେ ଆପଣଙ୍କ 17,000ରୁ ଆପଣଙ୍କ 28,950 ରହିଛି। ଏବଂ ଥାର୍ଡ଼ରେ ଆପଣଙ୍କର ରହିଛି ସଫାଇବାଲା ଆପଣଙ୍କର ରହିଛି ଯେଉଁ, ସେଥିରେ ଆପଣଙ୍କ 17,000ରୁ 28,950 ରହିଛି ସାଲାରୀ ମାସକୁ ମିଳିବ। ତା ସହିତ ଆପଣଙ୍କର ଯେଉଁ ରହିଛି 4 ନମ୍ବର, ଏଠି ମଧ୍ୟ 28,800ରୁ 5000, ସରି, 51,400 ରହିଛି ଆପଣଙ୍କର ଦରମା ରହିଛି। ଏବଂ 5 ନମ୍ବର ଯେଉଁ ପୋଷ୍ଟ ଆପଣଙ୍କର ରହିଛି, ଏଠି 33,450ରୁ 62,600 ରହିଛି ଆପଣଙ୍କ ଦରମା। ତ କହିବାକୁ ଗଲେ ବହୁତ ବଢ଼ିଆ ଦରମା ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ କହିଦେବି। ତ ଆପଣ କ'ଣ କ୍ୱାଲିଫିକେସନ୍ କରିଥିଲେ ଏସବୁ ଜବ୍ କରିପାରିବେ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ତ କ'ଣ କ'ଣ ସବୁ ପୋଷ୍ଟ ରହିଛି। ତ ପ୍ରଥମେ ଆସନ୍ତୁ ଦେଖିବା, ନମ୍ବର 1ରେ ଆପଣଙ୍କର ରହିଛି ପଦବୀ ରହିଛି ଆପଣଙ୍କର ଯେଉଁ ନେଇଛି ନମ୍ବର ଅଫ୍ ପୋଷ୍ଟ ରହିଛି ମିଡୱାଇଫ୍। ତ ଏଇ ମିଡୱାଇଫ୍ରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଗୋଟେ ରହିଛି। ଏଥିରେ ଆପଣଙ୍କର କେବଳ ଜେନେରାଲ କ୍ୟାଟେଗୋରୀ ମାନେ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ କଥା ଆପଣଙ୍କ ଯଦି 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଏଠି ଡିପ୍ଲୋମା ସହିତ ନର୍ସିଂ କରିଥିବା ଦରକାର, ଜିଏନ୍ଏମ୍ ତ କରିଥିଲେ ଯାଇକି ଆପଣ ଆବେଦନ କରିପାରିବେ। ଆପଣ ଦରମା ରହିଛି 35,000ରୁ ଆପଣଙ୍କ 47,650। ତ ବହୁତ ବଢ଼ିଆ ଦରମା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ତ ଆପଣମାନଙ୍କୁ କହିଛି ମୁଁ, ସପ୍ତମ ପାସ୍ କରିଥିଲେ ଆବେଦନ କରିପାରିବେ। ତ ସପ୍ତମ ପାସ୍ କରିଥିବା ପିଲାମାନେ କେଉଁ ଜବ୍ଟି ଆବେଦନ କରିପାରିବେ, ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି। ନମ୍ବର 2ରେ ଯେଉଁ ଆପଣଙ୍କୁ କହିଲି କୋଲି, ତ କୋଲିରେ ଆପଣ ଟୋଟାଲ୍ ସେଇଭଳି ଗୋଟିଏ ପୋଷ୍ଟ ରହିଛି ଆପଣଙ୍କର। ଏଥିରେ କେବଳ ସେ ଜେନେରାଲ କ୍ୟାଟେଗୋରୀ ମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି ନା 25, ସରି, 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଏଠି ଆପଣ କ୍ୱାଲିଫିକେସନ୍ କେତେ ମାଗିଛି ନା ସପ୍ତମ ମିନିମମ୍ ଆପଣ ସପ୍ତମ ଯଦି ପାସ୍ କରିଛନ୍ତି, ତ ତାହେଲେ ଆପଣ ଏଲିଜିବୁଲ୍ ହେଇପାରୁଛନ୍ତି, ଆପଣ ଜବ୍ଟି ଆବେଦନ କରିପାରିବେ। ତ ଦେଖନ୍ତୁ, ସପ୍ତମ ପାସ୍ କରିଥିଲେ ଆପଣ ଯେଉଁ ଆବେଦନ କରିବେ, ଏଥିରେ ଦରମା କେତେ ରହିଛି ନା ବହୁତ ବଢ଼ିଆ ଦରମା ରହିଛି, 17,000ରୁ 28,950 ଆପଣଙ୍କ ଦରମା ରହିଛି। ଆପଣ ଷ୍ଟାର୍ଟିଂ ମିଳିବ 17,000 ଏବଂ ଆପଣଙ୍କ ଯେଉଁ ରହିଛି ମ୍ୟାକ୍ସିମମ୍ ଦରମା ରହିଛି ଆପଣଙ୍କର 28,950 ରହିଛି। ବହୁତ ବଢ଼ିଆ ଦରମା ରହିଛି ମଧ୍ୟ। ତ ଆଉ ଗୋଟେ ମଧ୍ୟ ଆପଣଙ୍କର ରହିଛି ପଦବୀ ଆପଣଙ୍କର କେତେ ନା ସଫାଇବାଲା ଆପଣଙ୍କର ରହିଛି, ଆପଣ ପୋଷ୍ଟ ରହିଛି। ସଫାଇବାଲାରେ ଆପଣଙ୍କର ଟୋଟାଲି ଦୁଇ ଗୋଟି ପୋଷ୍ଟ, ଦୁଇଟି ଭ୍ୟାକେନ୍ସି ଫାଙ୍କା ରହିଛି। ଏଥିରେ ଆପଣଙ୍କର ଏସ୍ ଟି ପିଲା ଗୋଟେ, ଏସ୍ ଟି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଓବିସି କ୍ୟାଟେଗୋରୀ ମାନଙ୍କର ଗୋଟେ ରହିଛି, ଏସ୍ ଟି ମାନଙ୍କର ବି ଗୋଟେ ରହିଛି। ତ ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କେତେ ରହିଛି ନା ଏସ୍ ଟି ମାନଙ୍କର 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର, ଓବିସି କ୍ୟାଟେଗୋରୀ ମାନଙ୍କର 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଏଠି ଯେଉଁ ଆପଣ କ୍ୱାଲିଫିକେସନ୍ କ'ଣ ରଖିଛି ନା କ୍ୱାଲିଫିକେସନ୍ ସପ୍ତମ ପାସ୍। ଏଠି ମଧ୍ୟ ଯଦି ଆପଣ ସପ୍ତମ ପାସ୍ କରୁଛନ୍ତି ଅତି କମ୍ରେ, ତ ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। ଯଦି ଆମେ ଦରମା କଥା କହିବା, ଏଠି ମଧ୍ୟ ସେମ୍ ଦରମା ରହିଛି ଆପଣଙ୍କ 17,000ରୁ ଆରମ୍ଭ କରି 28,950। ଆପଣ ମିନିମମ୍ ଯେତେବେଳେ ଆପଣ ଜଏନ୍ ହେଉଛନ୍ତି ଜବ୍ରେ, ତ ଆପଣ ମିନିମମ୍ ଆପଣ ଷ୍ଟାର୍ଟିଂ ଦେବେ 17,000, ତାପରେ ଆପଣ ମ୍ୟାକ୍ସିମମ୍ ଆପଣ 28,950 ଆପଣଙ୍କ ଦରମା ମିଳିବ। ତ ବହୁତ ବଢ଼ିଆ ମଧ୍ୟ ସାଲାରୀ ରହିଛି। ଏବଂ ନମ୍ବର 4ରେ ଆପଣ କ'ଣ ରହିଛି ନା ଆପଣଙ୍କ ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର୍। ତ ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର୍ ପାଇଁ ଆପଣଙ୍କର ଟୋଟାଲ୍ ଗୋଟେ ପୋଷ୍ଟ ଆପଣଙ୍କର ରହିଛି, ଟୋଟାଲ୍ ଗୋଟେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଏଥିରେ କେବଳ ଏସ୍ ସି କ୍ୟାଟେଗୋରୀ ମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ଏଥିରେ କେଉଁମାନେ ଆବେଦନ କରିବେ ନା ଆପଣଙ୍କ ଏଠି ଯଦି ଆପଣ ଡିପ୍ଲୋମା ସହିତ ଆପଣଙ୍କ ବିଇଡ଼ି କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତ ତାହେଲେ ଆବେଦନ କରିପାରିବେ। ତ ଏଥିରେ ଦରମା କେତେ ରହିଛି ନା ଦରମା 25,800ରୁ 51,400 ମଧ୍ୟ ଆପଣଙ୍କ ଦରମା ରହିଛି। ବହୁତ ବଢ଼ିଆ ସାଲାରୀ ରହିଛି।
ଏବଂ ନମ୍ବର 5ରେ ଆପଣଙ୍କର ରହିଛି ହାଇସ୍କୁଲ ଆସିଷ୍ଟାଣ୍ଟ ବା ଟିଚର। ତ ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ରହିଛି ଏଠି ଆପଣ ଗୋଟେ ପୋଷ୍ଟ ରହିଛି ଆପଣଙ୍କର। ଏଠି OBC category ମାନଙ୍କର ଟୋଟାଲ୍ ଗୋଟେ ରହିଛି। କେବଳ OBC ପିଲାମାନେ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କ ଏଜ୍ ଲିମିଟ୍ ତେବେ 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଏଠି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆପଣ qualification degree in education B.Ed। ଆପଣ B.Ed କରିଥିଲେ ଆପଣ ଆବେଦନ କରିପାରିବେ। ଦରମା କ'ଣ ଆପଣଙ୍କର ରହିଛି ନା 33,450ରୁ 62,600 ଆପଣଙ୍କ ଦରମା ରହିଛି। ତ ଆପଣ କହିଥିଲି ପାଞ୍ଚ ଗୋଟି ପୋଷ୍ଟ ଯେଉଁ ରହିଛି, ପୋଷ୍ଟର ନାଁ ଆପଣ ମଧ୍ୟ କହିଦେଲି। ତ ଆଉ ଥରେ ମଧ୍ୟ ଭିଡ଼ିଓ ଶେଷରେ ରିପିଟ୍ କରିବି। ତ ଆପଣମାନେ ଯଦି କିଛି ବି ଛାଡ଼ି ଦେଉଛନ୍ତି, ମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଶେଷରେ ଆପଣ ମଧ୍ୟ ରିପିଟ୍ କରିବି, ଆପଣମାନେ ବୁଝିପାରିବେ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ କ'ଣ ରହିଛି ନା ଆବେଦନ କରିବା ଶେଷ ତାରିଖ ଆପଣଙ୍କର ରହିଛି 23/11/2019। ଆଉ ମାତ୍ର କମ୍ ସମୟ ରହିଛି। ଆପଣ 23/11/2019 ପୂର୍ବରୁ ନିହାତି ଆବେଦନ କରିଦିଅନ୍ତୁ, ତାପରେ ଆପଣ ଆବେଦନ କରିପାରିବେ ନାହିଁ। ତ ଆବେଦନ କରିବେ ଆପଣ ସମ୍ପୂର୍ଣ୍ଣ ଅଫଲାଇନ୍ରେ ଆବେଦନ ରହିଛି, ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ତ ଅଫଲାଇନ୍ରେ ଆପଣ ଆବେଦନ କରିବେ। ତ ଅଫଲାଇନ୍ରେ ଆବେଦନ କରିବା ପାଇଁ ଆପଣଙ୍କ ଯେଉଁ କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣ ଯେଉଁ ଫର୍ମ ରହିଛି, ସେ ରେଜିଷ୍ଟର ଫର୍ମ କିପରି ପାଇବେ ଆପଣ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣ ଯେଉଁ ଆବେଦନ କରିବେ, ସେ କେଉଁ ଆଡ୍ରେସ୍କୁ ଆବେଦନ କରିବେ? ଆଡ୍ରେସ୍ଟି ରହିଛି ଆପଣ Chief Executive Officer, Cantonment Board, BC number 41, Khanpur Road, Camp, Belagavi 590001। ତ ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମଧ୍ୟରେ ଆବେଦନ କରିବେ। ଠିକ୍ ଅଛି। ତ ଆବେଦନ କରିବା ପାଇଁ ଆପଣ ଯେଉଁ ଏଜ୍ ଲିମିଟ୍ କେତେ ରହିଥିବା ଦରକାର? ଆପଣ ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ କେତେ ରହିଛି ଆପଣମାନେ ଜାଣିପାରିଥିବେ, କିନ୍ତୁ ମିନିମମ୍ ଆପଣ 18 ବର୍ଷରୁ ଅଧିକ ହେଇଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆସନ୍ତୁ ଜାଣିନେବା। ତ ଭିଡ଼ିଓ ଶେଷରେ ଆପଣ PDF link ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଚେକିଂ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁ ଆବେଦନ କରିବେ, ଆପଣଙ୍କୁ କିଛି ପଇସା ଲାଗୁଛି। ତ 300 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ତ କେଉଁମାନେ ଡିମାଣ୍ଡ ଡ୍ରାଫ୍ଟ କରିବେ ନା କେବଳ ଜେନେରାଲ କ୍ୟାଟେଗୋରୀ ମାନେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ, କିନ୍ତୁ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି ଆବେଦନ ପ୍ରୋସେସ୍। ଠିକ୍ ଅଛି। ତ ୟାପରେ ଆଉ ଆପଣ ଦେଖିପାରୁଥିବେ, ଲାଷ୍ଟ ଗୋଟେ ଆପଣଙ୍କର ଫର୍ମାଟ୍ ମିଳିଯିବ। ଏଇ ଫର୍ମାଟ୍କୁ ଆପଣ କ'ଣ କରିବେ ନା ଆପଣ ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତ ଆପଣ ଏଇଟା ଫିଲ୍ଅପ୍ କରିବେ। ଏଠି ଆପଣ recent size passport size photo ଦେବେ। ଦେଇସାରିଲା ପରେ ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣ ଡେଟ୍ ଅଫ୍ ବାର୍ଥ ସବୁ କିଛି ଫିଲ୍ଅପ୍ କରିବେ। ତ ଆପଣ ଏଜ୍ ଲିମିଟ୍ କେତେ ଅଛି, ଆପଣଙ୍କ ଏଜ୍ ଦେଇଦେବେ। ତାପରେ ଜେନେରାଲ୍ ନା OBC ନା SC ST ସବୁ କିଛି ଫିଲ୍ଅପ୍ କରିବେ। ଆପଣ ସେକ୍ସ ମାନେ ମେଲ୍ ନା ଫିମେଲ୍ ଲେଖିବେ। ତାପରେ ନୋଟିଫାଇ ଆପଣ ଯେଉଁ ନୋଟିଫିକେସନ୍ କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସେଟା ଲେଖିଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ରହିଛି, ସେଟା ମଧ୍ୟ ଏଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆଉ କ'ଣ ଲେଖିବେ ନା ଦେଖିପାରୁଥିବେ ଆପଣଙ୍କ ଯେଉଁ ପ୍ଲେସ୍, କେଉଁ ଜାଗାରେ ଆପଣ ଅଛନ୍ତି। ତାପରେ ଆପଣ ସିଗ୍ନେଚର୍ ଗୋଟେ ମାରି ଆପଣଙ୍କ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିଦେବେ। ଆପଣଙ୍କ ଯେଉଁ ଆଡ୍ରେସଟି ଆପଣ କହିଦେଲି, ଆଉ ଥରେ ମଧ୍ୟ ଆପଣଙ୍କ ଆଡ୍ରେସଟି କହିଦେଉଛି, ସେଇ ଆଡ୍ରେସରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରିଦେବେ, କାହିଁକିନା ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଆଡ୍ରେସଟି ରହିଛି, Chief Executive Officer, Cantonment Board, BC number 41, Khanpur Road, Camp। ତ ଏଇ ଆଡ୍ରେସରେ ଆପଣଙ୍କ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆବେଦନ କରିଦେବେ। ତ ଯେଉଁ ଫର୍ମାଟ୍ ଆପଣଙ୍କୁ କହିଲି, ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ୟାର ମଧ୍ୟ ଅଫିସିଆଲ ୱେବସାଇଟ୍ ଦିଆହେଇଛି, www.cbbelgaum.in। ତ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ଯଦି ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟସ୍ କରନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଆଉଥରେ ମଧ୍ୟ ଆପଣ କହିଥିଲି, ଯଦି ବି କିଛି ଜାଣିପାରୁନାହାନ୍ତି, ଆଉଥରେ ମଧ୍ୟ ମୁଁ ରିପିଟ୍ କରିନେଉଛି, ଆପଣ ଚାହିଁଲେ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ତ ପୋଷ୍ଟ ନେମ୍ ଆପଣଙ୍କର ରହିଛି, ପ୍ରଥମେ ଦେଖିଦେବା। ଆପଣଙ୍କର ଯଦି ସପ୍ତମ, ଆପଣ ଅଧିକାଂଶ ପିଲା ତ +2 କିମ୍ବା 10th pass କରିଥିବେ, ତାଙ୍କ ପାଇଁ ଆପଣଙ୍କୁ କହି ରଖୁଛି। ତ କେବଳ ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ସପ୍ତମ ପାସ୍ ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି ଏକ ନମ୍ବର ପୋଷ୍ଟ ରହିଛି କୋଲି। ତ କୋଲି ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ସପ୍ତମ ପାସ୍। ଯଦି ଆପଣ ସପ୍ତମ ପାସ୍ କରିଥିବେ, ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ ରହିଛି। ଏଥିରେ ଟୋଟାଲ୍ ଗୋଟେ ପୋଷ୍ଟ ରହିଛି ଆପଣଙ୍କର। ଏଠି କେବଳ ଜେନେରାଲ କ୍ୟାଟେଗୋରୀ ଆବେଦନ କରିପାରିବେ। ଦରମା କେତେ ରହିଛି ଆମର? 17,000ରୁ ଆପଣଙ୍କର 28,950 ଫାଷ୍ଟ ଷ୍ଟାର୍ଟିଂ ଆପଣ ମିଳିବ। ଏବଂ ସେକେଣ୍ଡ ଆଉ ଗୋଟେ ପଦବୀ ରହିଛି ଆପଣଙ୍କର ସଫେଇବାଲା। ତ ସଫେଇବାଲା ପାଇଁ ଆପଣଙ୍କ ଟୋଟାଲ୍ ନମ୍ବର ପୋଷ୍ଟ ଦୁଇଟି ରହିଛି। ଏଠି ST ମାନଙ୍କର ଗୋଟେ ରହିଛି, OBC ମାନଙ୍କର ଗୋଟେ ରହିଛି। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କେତେ ରହିଛି ନା ST ମାନଙ୍କର 30 ରହିଛି, ଆପଣଙ୍କ OBC ମାନଙ୍କର ରହିଛି 28। ତ ଏଥିରେ ଆପଣଙ୍କ ମାନେ କ୍ୱାଲିଫିକେସନ୍ କ'ଣ ରହିଛି ନା ସପ୍ତମ ପାସ୍। ଏଠି ମଧ୍ୟ ଆପଣ ଯଦି ସପ୍ତମ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ମଧ୍ୟ ଦରମା ରହିଛି ସେମ୍ ରହିଛି। ତ 17,000 ଷ୍ଟାର୍ଟିଂ ରହିବ, 28,950 ଆପଣଙ୍କୁ ଦରମା ମିଳିବ। ଆଉ ତିନୋଟି ଯେଉଁ ପଦବୀ ଆପଣଙ୍କର ରହିଛି ଟିଚର ପାଇଁ, ଗୋଟେ ରହିଛି ଆପଣ ଟିଚର ପାଇଁ।
ଟିଚର ପାଇଁ କ'ଣ ରହିଛି ନା ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ରହିଛି। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆପଣ ବିଇଡ଼ି କିମ୍ବା ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଥିବେ, ତା ସହିତ ଆପଣ ବିଇଡ଼ି କରିଥିବା ଦରକାର। ତ ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଦରମା କେତେ ରହିଛି ନା 33,450ରୁ 62,600 ଆପଣଙ୍କୁ ମିଳିବ। ଠିକ୍ ଅଛି। ଆଉ ଗୋଟେ ପଦବୀ କ'ଣ ରହିଛି ଆପଣଙ୍କର, ସେଟା ମଧ୍ୟ ଆପଣଙ୍କୁ କହିଦେଉଛି। ନିହାତି ଆପଣ ଯଦି କ୍ୱାଲିଫାଇ କରିଛନ୍ତି ତ ନିହାତି ଆବେଦନ କରନ୍ତୁ, କିମ୍ବା ଆପଣ ସାଙ୍ଗସାଥି କି ଆପଣ କୌଣସି ରିଲେଟିଭ୍ ସେୟାର କରନ୍ତୁ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଆଉ ଗୋଟେ ପଦବୀ ଯେଉଁ ଆପଣଙ୍କର ରହିଛି ଏଠି ନା ପ୍ରାଇମେରୀ ଆସିଷ୍ଟାଣ୍ଟ କିମ୍ବା ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର CBSE ପାଇଁ ରହିଛି। ତ ଏଥିରେ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି ନା ଏଥିରେ ଆପଣଙ୍କର ଡିପ୍ଲୋମା ସହିତ ଆପଣଙ୍କର ବିଇଡ଼ି କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଏଥିରେ SC category ମାନଙ୍କର ଗୋଟେ ରହିଛି। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ହେଇଥିବା ଦରକାର। ଏଥିରେ ଦରମା କେତେ ରହିଛି ନା 25,800ରୁ 51,400 ଆପଣଙ୍କ ଦରମା ରହିଛି। ଠିକ୍ ଅଛି। ତ ଆପଣ କହିଦେଲି ଆପଣ କିପରି ଆବେଦନ କରିବେ। ଏଇ ଯେଉଁ ଆଡ୍ରେସଟି ରହିଛି ଆପଣଙ୍କର, ଏଇ ଆଡ୍ରେସରେ ଆପଣ ଆବେଦନ କରିବେ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ତ ଆପଣଙ୍କ ହାତରେ ଆଉ ଟାଇମ୍ ନାହିଁ, ନିହାତି ଆବେଦନ କରନ୍ତୁ। 23/11/2019 ପୂର୍ବରୁ, ସରି, 23/11/2019 ପୂର୍ବରୁ ନିହାତି ଆବେଦନ କରିଦିଅନ୍ତୁ। ତାପରେ ଆଉ ଆବେଦନ କରିପାରିବେ ନାହିଁ। ଆବେଦନ କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ 18 ରହିଛି, ମ୍ୟାକ୍ସିମମ୍ ଆପଣଙ୍କ 30 ବର୍ଷ ଭିତରେ ରହିଛି। ତ ନିହାତି ଆବେଦନ କରିଦିଅନ୍ତୁ। ଏଥିରେ ଆପଣ ଆଡ୍ରେସଟା ମଧ୍ୟ ଆପଣଙ୍କୁ କହିଦେଇଛି ଅଲରେଡ଼ି, ଆପଣ ଆଉଥରେ ନୋଟ୍ କରିନିଅନ୍ତୁ। ରହିଛି ଆପଣ ଆଡ୍ରେସଟା ଆପଣଙ୍କର ରହିଛି Chief Executive Officer, Cantonment Board, BC number 41, Khanpur Road, Camp, Belagavi 590001। ତ ଏଇ ଆଡ୍ରେସରେ ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ 300 ଟଙ୍କା ଲାଗୁଛି। ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି ଡିମାଣ୍ଡ ଡ୍ରାଫ୍ଟ କରିବେ କେଉଁମାନେ? କେବଳ SC ST category ମାନଙ୍କର ଫ୍ରି ରହିଛି ଏବଂ ଜେନେରାଲ କ୍ୟାଟେଗୋରୀ ମାନଙ୍କର 300 ଟଙ୍କା ଲାଗିବ। ଠିକ୍ ଅଛି। ଭିଡ଼ିଓ ଶେଷରେ ଆପଣଙ୍କୁ ଦେଖିବା ଗୋଟେ ଫର୍ମାଟ୍ ମିଳିଯିବ। ଏଇ ଫର୍ମାଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। PDFର ଶେଷକୁ ଆପଣଙ୍କୁ ଫର୍ମାଟ୍ ମିଳିଯିବ। ଏଠି ଆପଣ ପୁରା ଡିଟେଲ୍ସ ଦେଇଦେବେ। ଆପଣଙ୍କ ଫଟୋ, ରିସେଣ୍ଟ ସାଇଜ୍ ଫଟୋ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ କ'ଣ କରିବେ ନା ଆପଣଙ୍କ ନେମ୍, ଫାଦର୍ସ ନେମ୍, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ଏଜ୍ ଲିମିଟ୍ କେତେ ଅଛି, ଜେନେରାଲ, OBC, SC, ST ଯାହା ବି କିଛି ଅଛି ଲେଖିଦେବେ। ତାପରେ ସେକ୍ସ ଯେ ମେଲ୍ ନା ଫିମେଲ୍, ନୋଟିଫିକେସନ୍ ଲେଖିଦେବେ। ସବୁ କିଛି ଡିଟେଲ୍ସ ଦେଇଦିଅନ୍ତୁ। ତା ତଳକୁ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ତାପରେ ଆପଣ ଡେଟ୍, ଆପଣଙ୍କର ଯେଉଁ ଯାହା ବି କ୍ୱାଲିଫିକେସନ୍ କରିଛନ୍ତି, ଡିମାଣ୍ଡ ଡ୍ରାଫ୍ଟ କଲେ ଯେଉଁ, ତାର ଗୋଟେ କପି ଆପଣ ଦେବେ। ଦେଇସାରିଲା ପରେ ତଳକୁ ଆପଣ ପ୍ଲେସ୍, କେଉଁ ଜାଗାରେ ଆପଣ ଇଏ କରୁଛନ୍ତି ସେଇଟା ଦେବେ। ତାପରେ ଆପଣ ସିଗ୍ନେଚର୍, ଏତିକି କିଛି ଲେଖି ଆପଣ ଆଡ୍ରେସ୍ରେ, ଯେଉଁ ଆଡ୍ରେସ୍ ଆପଣ କହିଲି, ସେଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିଦିଅନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କ ଆଡ୍ରେସ୍ଟି ଦିଆହେଇଛି ମଧ୍ୟ ଆଉଥରେ ଦେଖିପାରୁଥିବେ, ନୋଟ୍ କରିଦିଅନ୍ତୁ। ଆପଣ ମଧ୍ୟ ଜୁମ୍ କରି ଦେଖାଇ ଦେଉଛି। ଠିକ୍ ଅଛି। ଏଇ ଆଡ୍ରେସ୍ରେ ଆପଣ ସ୍କ୍ରିନସଟ୍ ମାରନ୍ତୁ କିମ୍ବା ଆପଣ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣ ପଠାଇବାର ଅଛି। ଠିକ୍ ଅଛି। ଫଟାଫଟ ପଠାଇ ଦିଅନ୍ତୁ, ଆପଣଙ୍କ ହାତରେ ଟାଇମ୍ ନାହିଁ। ଯଦି ବି କିଛି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟସ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।